Guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲ ଥାନ୍ତୁ, ଭଲରେ ଅଛନ୍ତି। ଯଦି ଭଲ ଥିବେ, ନିଶ୍ଚୟ ଗୋଟେ କମେଣ୍ଟ କରିକି କହିଦେବେ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ମୋ ତରଫରୁ ହାପି ରଥଯାତ୍ରା ଟୁ ଅଲ୍। ତ ଆମେ ଯେଉଁ ରଥଯାତ୍ରାକୁ ମାନେ 2 ବର୍ଷ ଲକଡାଉନ୍ ଏତେ ଭଲସେ ଦେଖିନଥିଲେ, ମାନେ ସେଇ ସମୟ ଆସିଗଲା। ଆଉ ଆଜି ହେଉଛି ଲକଡାଉନ୍ ବି ଏବେ ଉଠିଯାଇଛି, ଲୋକମାନେ ପୁରା ସବୁ ଆସୁଛନ୍ତି ବୁଲିବା ପାଇଁ। ତ ମୁଁ ଏବେ ଯେହେତୁ ମାନେ ଆଜି ତ କଲେଜ କୋଚିଂ ସବୁ ଛୁଟି ଥିଲା, ତ ଯେହେତୁ ମୁଁ ଘରେ ବସିଥିଲି, ତ ମନରେ ଆସିଲା ଟିକେ ଚାଲ ମନ୍ଦିର ଯିବା, ବୁଲିକି ଆସିବା, ରଥପଥ ଦେଖିକି ଆସିବା। ତ ମୁଁ ହେଉଛି ମନ୍ଦିର ପାଖକୁ ଏବେ ଏଇ ସେଇ କ'ଣ ସେଇଠି ଦେଖିପାରୁଥିବେ, ମନ୍ଦିରଟା ଦେଖାହେଉଛି। ତ ମନ୍ଦିର ଭିତରକୁ ଯିବା। ଆଉ ବହୁତ ଆଉ ଲୋକ ବି ବହୁତ ଆସିଛନ୍ତି ଆଜି। ମୁଁ ସେଇଠି ଗାଡ଼ି ରଖିଲି, ପାର୍କିଂରେ ଗାଡ଼ି ରଖିଦେଇଛି। ତ ଚାଲନ୍ତୁ, ବେଶୀ କିଛି ନ କହିକି ମନ୍ଦିର ଭିତରକୁ। ତ ଏଠି ଆମର ତିନିଟା ରଥ ରେଡ଼ି ହେଇସାରିଲାଣି ପୁରା। ଏବେ ବାକି ଆଉ ଟିକେ ଟିକେ କାମ ଚାଲିଛି। ବଟ୍ ଫାଷ୍ଟ ଅଛି ଆମର ବଳଭଦ୍ରଙ୍କ ରଥ ତାଳଧ୍ୱଜ, ତାପରେ ମଝିରେ ଅଛି ମା ସୁଭଦ୍ରାଙ୍କ ରଥ ଦର୍ପଦଳନ, ତାପରେ ଅଛି ଜଗାର ରଥ, ଜଗା କାଳିଆଙ୍କର ରଥ ନନ୍ଦିଘୋଷ। ତିନିଟା ରଥ ପୁରା ରେଡ଼ି ହେଇସାରିଲାଣି। ପାଗ ବି ସକାଳୁ ସକାଳୁ ପୁରା ବର୍ଷା କରିଛି, ବଟ୍ ଚଳିବ, ଏତେ ବି ବର୍ଷା ହେଇନଥିଲା। ବଢ଼ିଆ ପାଗ କରିଛି, ବେଶୀ ଖରା ହେଉନି। ଲୋକମାନେ ବି ଆସୁଛନ୍ତି। ଆଫ୍ଟର 2 ଇୟର୍ ପରେ ରଥଯାତ୍ରା ହେଉଛି, ତ ପୁରା ଦେଖିକି ବଢ଼ିଆ ଲାଗୁଛି, ବଟ୍ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଠି ସବୁ ଦହି ପଣା ବଣ୍ଟନ କରାହେଉଛି ଶ୍ରୀ ଜଗନ୍ନାଥ ସେବା ସଂଘ, ତାପରେ ଓମ୍ ସାଇ ପିକ୍ଚର୍ସ ତରଫରୁ ଏଇଠି ଦହି ପଣା ଦିଆହେଉଛି। ଆଉ ସେପଟେ ଆମର ମନ୍ଦିର ଅଛି। ତ ଚାଲନ୍ତୁ ଯିବା ମନ୍ଦିର, ପିଇକି ଟିକେ ମନ୍ଦିର ଭିତରକୁ ଯିବା। ଆଉ
ସବୁ ବନ୍ଧନ କାଟି ଦେଇ ତୋ ଭୁଜ ଛାଇ।
ଏଠି ଆଜି ପ୍ରସାଦ ସେବନ କରାହେଉଛି, ଲୋକମାନେ ବସିକି ସବୁ ଖାଉଛନ୍ତି। ଆଦିକୁ ଆଜି ପୁରା କାମ ଲଗା ଦିଆଯାଇଛି, ପୁରା ଖଟା ବାଣ୍ଟୁଛି ସେ। ହଉ ବାଣ୍ଟୁ, ଡିଷ୍ଟର୍ବ କାହିଁ କରିବା ତାକୁ। ଏଠି ସବୁ ଦେଖୁଥିବେ, ବହୁତ ଲୋକ ଆଜି ଭିଡ଼ ଅଛି ମନ୍ଦିର। ତ ଏଇଠି ଦେଖୁଥିବେ, ପବିତ୍ର ରଥଯାତ୍ରା ପାଇଁ ପୁରା ମନ୍ଦିର କେତେ ଭିଡ଼, ଲୋକମାନେ ଆସୁଛନ୍ତି। ଯେହେତୁ ଆଫ୍ଟର 2 ଇୟର୍ ପରେ ରଥଯାତ୍ରା ହେଉଛି, ତ ଆଜି ବହୁତ ଭିଡ଼ ଅଛି। ଆଉ ମୁଁ ବି ଆସିଛି ଟିକେ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଆହୁରି ଅଛି। ତ ପୁଣି 3ଟା ବେଳେ ପୁଣି ରଥ ଏଇଠୁ ବାହାରିବ, ସେଟା ବି ପୁଣି କରିବାର ଅଛି ତାର ଭିଡ଼ିଓ। ଏବେ ଠାକୁର ରଥକୁ ଯିବା ପାଇଁ ପୁରା ରେଡ଼ି ହେଉଛନ୍ତି।
ସବୁ ବସିକିନା ଡ୍ରଇଂ ଫ୍ରଇଂ ସବୁ କରୁଛନ୍ତି। ଏଇଟା ବାହୁଡ଼ା ଦିନ ସେଇ ମାଉସୀ ମା ମନ୍ଦିର ପାଖରେ ସବୁ ସେଲ୍ ହେବ ଡ୍ରଇଂ ଗୁଡ଼ାକ। ଏସବୁ ଦେଖିପାରୁଥିବେ, ସେପଟେ ପୁରା ହଲ୍ଟାରେ ସମସ୍ତେ ବସିକିନା ଡ୍ରଇଂ ବନଉଛନ୍ତି। ଆମର କାଳିଆ ରଥକୁ ଯିବା ପାଇଁ ପୁରା ଦେଖିପାରୁଥିବେ, ଏମିତି ଘଣ୍ଟ କୀର୍ତ୍ତନରେ ପୁରା ପରିପୂର୍ଣ୍ଣ, ଲୋକମାନେ ଭର୍ତ୍ତି। କାଳିଆ ଆମର ଆସୁଛି ସେଇଠି। ଏମିତି ନର୍ମାଲ ଭିଡ଼ିଓ ମୋର ଗୋଟେ ୟୁଟ୍ୟୁବ୍। ଏବେ ମା ସୁଭଦ୍ରା ଯାଉଛନ୍ତି ରଥଙ୍କ ପାଖକୁ।
ହେଉଛି ସବୁ ଠାକୁରଙ୍କର ହେଉଛି ପହଣ୍ଡି ବିଜେ ସରିଗଲା, ମାନେ ରଥ ଉପରକୁ ସବୁ ଠାକୁର ପଳେଇ ଆସିଲେ। ତ ମୁଁ ବି ଏବେ ଟିକେ ଘରକୁ ଯାଏ, ପୁଣି ଘରକୁ ଯାଇକି ପୁଣି ସେଇ 4ଟା ପାଖାପାଖି ରଥ ଟଣା ଷ୍ଟାର୍ଟ ହେବ, ପୁଣି ଆସିବି ରିଟର୍ନ। ତ ଆଜି ଯେଉଁମାନେ ସେଇ ଯେଉଁ ଭ୍ୟୁଟା କେମିତି ଲାଗିଲା, ଠାକୁର ଯେଉଁ ପୁରା ଖେଳି ଖେଳି ଆସିଲେ କେମିତି ଲାଗିଲା, ସେଇଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ନେକ୍ସଟ ଗୋଟେ ପୁଣି 4ଟା ବେଳକୁ ଦେଖା ହେବା। Till then, bye bye.